ଢେର ବର୍ଷ ତଳର କଥା। ବାଲେଶ୍ୱର ସହର ଦକ୍ଷିଣାଧାର ସରଗଡ଼ିଆ ପଡ଼ାର ଉତ୍ତର ଦକ୍ଷିଣ ଲମ୍ବା ସଡ଼କର ଦୁଇ ତରଫ ଲମ୍ବାଲମ୍ବି ଦୁଇ ସାହାଲା ଘର। ସେ ସବୁଗୁଡ଼ିକ ଅମଲା ମୁକ୍ତାର ଓକିଲମାନଙ୍କ ବସା। ଗିରସ୍ତି ଘର ଗୋଟିଏ ହେଲେ ବି ସେଠି ନାହିଁ। କଟକ, ପୁରୀ, ଯାଜପୁର ବାସିନ୍ଦା ବିଦେଶୀ ଅମଲାମାନେ ସେହି ପଡ଼ାରେ ହିଁ ବସା କରି ରହନ୍ତି। ମୁକ୍ତାର ବାବୁ ଗୋପାଳଚରଣ ପଟ୍ଟନାୟକଙ୍କ ବସା ପଶ୍ଚିମ ପଟ ସାହାଲାର ମଝିରେ। ତାଙ୍କ ବସାରେ କୁଟୁମ୍ବ ବୋଇଲେ ସେ ଓ ତାଙ୍କ ବୁଢ଼ୀ ମାଆଟି, ଆଉ କେହି ବି ନାହିଁ। ପାଖ ପଡ଼ିଶା ପେସ୍କାର ରାଜକିଶୋର ବାବୁ। ତାଙ୍କ ବସାରେ ବୁଢ଼ୀମା, ସ୍ତ୍ରୀ ଆଉ 8 ବର୍ଷର ଝିଅଟି ରାଧା। ପେସ୍କାର ଆଉ ମୁକ୍ତାର ବାବୁଙ୍କ ମାଆମାନଙ୍କର ଖୁବ୍ ମନ ମିଳେ। ତାହା ତ ମିଳିବ, ଦୁହେଁ ଯେ ଏକ ବୟସୀ, ପୁଣି ବୁଢ଼ୀ। ତା ଛଡ଼ା ବିଦେଶରେ ସାଙ୍ଗସୁଙ୍ଗା ବି ଆଉ କେହି ନାହିଁ। ଦୁଇ ବୁଢ଼ୀ ଭିତରେ ଏ ତା ବସାକୁ, ସେ ୟା ବସାକୁ ଦିନମାନରେ ଦୁଇ ତିନି ଥର ଯିବା ଆସିବା କରନ୍ତି। ପେସ୍କାର ମା କିନ୍ତୁ ମୁକ୍ତାର ବସାକୁ ଦିନ ଭିତରେ ଢେର ଥର ଆସନ୍ତି। ବୋହୂଟା କିଛି ବି ପାଇଟି କରିବାକୁ ଦିଏ ନାହିଁ। ତୁଚ୍ଛା ବସାଟାରେ ବସି ସେ କ'ଣ ବା କରିବେ? ପଛ ବାଡ଼ି ପଟ ଓଳିଏ ଓଳିଏ ବାଟ, ସେପଟରେ ମଣିଷ ନାହିଁ। ଯେତେବେଳେ ତାଙ୍କ ଇଚ୍ଛା ସେତେବେଳେ ସେ ଯା ଆସ କରନ୍ତି। ଆଉ ବେଳେ ଯାହା ହେବ, ବେଳବୁଡ଼ 14 ଘଡ଼ିଆ ବୁଢ଼ୀ ଦୁଇଟା ଚମ ଧୁଡ଼ୁ ଧୁଡ଼ୁ ହାଡ଼ୁଆ ଗୋଡ଼ ପୁଞ୍ଜାକ ମେଲାଇ ଦେଇ ବସି ଢେର ସୁଖ ଦୁଃଖ କଥାଭାଷା ହୁଅନ୍ତି। ଦିନେ ଏଣୁ ତେଣୁ କଥା କୁହାକୁହି ହେଉ ହେଉ ସେମାନେ ପରସ୍ପରର ନାଁ ପଚରାପଚରି ହେଲେ। ମୁକ୍ତାର ମା କହିଲେ, ମୋ ନାଁ ପଦ୍ମା। ଏହା ଶୁଣି ପେସ୍କାର ମା ହସି ହସି କହିଲେ, ମଲା ଯା, ମୋ ବଡ଼ ଅପା ନାଁ ଯେ ପଦ୍ମାବତୀ। ତେଣୁ ଆଜିଠୁ ତୁମେ ଯେ ମୋ ଅପା ହେଲ। ମୁଁ ଏବେ ତୁମକୁ ଅପା ବୋଲି ଡାକିବି। ମୋ ନାଁ ସୀତା, ମୋତେ ତମେ ସୀତା ବୋଲି ଡାକିବ। କ'ଣ ଏଇ କଥା ହେଲା ନା? ତହୁଁ ସେ ପଦ୍ମା ଦେଇ ହସି ହସି କହିଲେ, ହଉ ହେଲା, ଏଥର ତାହା ହିଁ ହେବ। ସେ ମୁକ୍ତାର ବାବୁ ତ 5 ବର୍ଷ କାଳୁ ବାପ ଛେଉଣ୍ଡିଆ। ତାଙ୍କ ବାପେ କମଳଲୋଚନ ପଟ୍ଟନାୟକ ବର୍ଷକୁ 40 ଟଙ୍କା, ଦୁଇ ଯୋଡ଼ ଖଦି, ଯୋଡ଼ାଏ ଗାମୁଛା ଦରମାରେ ଜଣେ କାପୁଡ଼ିଆର ଗୁମାସ୍ତା ଥିଲେ। ଯାହା ଦରମା ଗଣ୍ଡାକ ସେ ପାଉଥିଲେ, ସେସବୁ ତ ତାଙ୍କ ପେଟ ପିଠିକୁ ନିଅଣ୍ଟ। ବିଧବା ଲାଗି ସେ ଆଉ ସାଇତି ଯିବେ କ'ଣ? ତାପରେ ବିଧବା ପଦ୍ମା ଦେଇ ଗ୍ରାମର ୟା ତା ଘରେ ଢେଙ୍କି ମାଡ଼ି ପାଞ୍ଚ ପାଇଟି କରି ବଡ଼ କଷ୍ଟରେ ପୁଅଟିକୁ ମଣିଷ କରାଇଲେ। ପିଲା ଗୋପାଳଟି ଖୁବ୍ ବୁଦ୍ଧିଆ ଥିଲା। ପାଠରେ ବେଶ ମନ ସେ ରଖିଥାଏ। ଏଥିପାଇଁ ସେ ମଣିଷ ହୋଇଥିଲା। ପିଲାଦିନୁ ଆପଣା ଅବସ୍ଥା ସେ ଠିକ୍ ଭାବରେ ବୁଝିଲାଣି। ତେଣୁ ତା ମାଆର ଦୁଃଖ ଦେଖି ଉହାଡ଼ରେ ଯାଇ ସେ କାନ୍ଦେ। ମନରେ କହେ, ମୁଁ ରୋଜଗାର କଲେ ମାଆକୁ ଖୁବ୍ ସୁଖରେ ରଖିବି। ଗୋପାଳ ବାବୁ ମୁକ୍ତାରୀ ପାସ୍ କରି ବାଲେଶ୍ୱରକୁ ଆସିବେ, ସୁଖରେ ରଖାଇବେ ବୋଲି ମାଆଙ୍କୁ ଗାଁରୁ ଅଣାଇ ବସାରେ ସେ ରଖାଇଥିଲେ। ମାତ୍ର ପାରିଲେ ନାହିଁ। ବାବୁଙ୍କର ଇଚ୍ଛା ମା ଭଲ ଖାଇ ଭଲ ଖଣ୍ଡେ ପିନ୍ଧି ତାଙ୍କ ବସାରେ ସେ ତୁନି ହୋଇ ବସିଥାନ୍ତୁ। ହେଲେ ମା ସେ କଥା ଶୁଣିବେ କିଆଁ? ବସାରେ ସବୁ ପାଇଟି ସେ କରିବେ, ପିନ୍ଧିବାକୁ ସେଇ ମୋଟା ଖଦିଟାଏ। ଭଲ ଲୁଗା ଆଣିଲେ ସେ କହିବେ, ଆରେ ଗୋପାଳ, ଏତେ ପାତଳ ଲୁଗା କିଆଁରେ? ମାସ ଚାରିଟାରେ ଏଇଟା ଚିରି ଫାଳ ଫାଳ ହୋଇଯିବ। ଦେହକୁ ତ ଏଇଟା କନା ପରି ଲାଗିବ, ଲୁଗା ପିନ୍ଧିଲା ପରି ଆଦୌ ଜଣାପଡ଼ିବ ନାହିଁ। ମଲା ଯା, କେତେ ଓସାର ମ, ଗୋଡ଼ରେ ଛନ୍ଦି ହେବ, ଚାଲିବି କେମିତିରେ? ବୁଢ଼ୀର ଇଚ୍ଛା, ମୋ ଛୁଆଟା ତ ପିଲାଦିନେ ବଡ଼ ଦୁଃଖ ପାଇଛି, ଭଲ ଖାଇନାହିଁ କି ଭଲ ପିନ୍ଧି ନାହିଁ। ମୋର ତ ଯାହି ତାହି ଚଳିଯାଉଛି, ତା ଅର୍ଜନରେ ଟଙ୍କାଗୁଡ଼ାକ ମୁଁ ଖର୍ଚ୍ଚ କରିବି କିଆଁ? ଯେତେ ଗୋଡ଼ ହାତ ଧରି ନେହୁରା କଲେ ବି ପୁଅ ମୋଟେ ଶୁଣିବାକୁ ନାହିଁ। ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦର ପୋଡ଼ା କାଠ। ଗୋପାଳ ବାବୁ କଚେରୀ ବାହୁଡ଼ା ସଞ୍ଜବେଳେ ମା ପାଖରେ ଘଡ଼ିଏ ବସି ଦୁଃଖ ସୁଖ କଥା କହନ୍ତି। ଯେଉଁଦିନ ଯେତେ ରୋଜଗାର ହୁଏ ମା ପାଖରେ ସେ ଥୋଇ ଦିଅନ୍ତି। ଏଣେ ଟଙ୍କା ଦେଖି ବୁଢ଼ୀ ଛାତି କୁଣ୍ଢେ ମୋଟ ହୋଇଯାଏ। ଭଲ କରି ଓଲଟା ଓଲଟି କରି ସେ ଦେଖେ। ଠାକୁର ଦେବତା ନାମ ଡାକି ଟଙ୍କାଗୁଡ଼ାକ 6 ଥର ମୁଣ୍ଡରେ ସେ ମାରେ। ଗଣି ପୋଛି ଭଲ କରି ବାନ୍ଧି ସେସବୁକୁ ପେଡ଼ିରେ ରଖେ। ନିଜ ପାଇଁ ସେ ପଇସାଟାଏ ବି ଖରଚ କରେ ନାହିଁ। ପୁଅ ପାଇଁ ହେଲେ 5ଟା ଜିନିଷ ଅଣାଇ ସେ 5 ତିଅଣ କରି ତାକୁ ହିଁ ଖୁଆଏ। ପୁଅ ବି ସେତିକିବେଳେ ଅଡ଼ି ବସେ, ନା ମା, ତୁ ନ ଖାଇଲେ ମୁଁ ବି ଆଦୌ ଖାଇବି ନାହିଁ। ଗୋପାଳ ବାବୁ ଦିନେ ସଞ୍ଜବେଳେ ବହୁତ ସାକୁଲା ସାକୁଲି କରି କହିଲେ, ମା, ତୁ ତ ରାନ୍ଧି ପାରିବୁ ନାହିଁ, ତେଣୁ ମୁଁ ଗୋଟିଏ ପୂଝାରୀ ଆଣି ରଖିବି। ମା, ପୂଜାରୀ କ'ଣରେ? କି ବ୍ରାହ୍ମଣ ବୋଲି କି ବ୍ରାହ୍ମଣ, ସୂତା ଗୋଛାଏ ବେକରେ ପକାଇଲେ ହେଲା ପରା। ସେ ପୁଣି ମୋର ଇଶାଣରେ ପଶି ହାଣ୍ଡି ଛୁଇଁବ? ତା ହାତରୁ ମୁଁ କ'ଣ କେବେ ବି ଖାଇବି? ତିନି କାଳ ଗଲା, ଏବେ ଯଥାକାଳକୁ ବିଦେଶରେ ମୁଁ ମୋର ଜାତିପତି ହରେଇବି ପରା। ମା କଥା ଶୁଣି ସେ ଗୋପାଳ ବାବୁ ତୁନି ହୋଇଗଲେ। ଆଉ ଦିନେ ଗୋଟାଏ ମାଇକିନିଆ ସେ ବସାରେ ଆସି ଉପସ୍ଥିତ ହେଲା। ମା, ଏ କିଏରେ ଗୋପାଳ? ଗୋପାଳ, ମା, ଏ ଗୋଟିଏ ଦାସୀ ଆସିଛି, ବାହାର ପାଇଟି କରିବ। ମା, ବାହାର ପାଇଟି କ'ଣରେ? ଆରେ ଅଇଁଠା ବାସନ ଦିଖଣ୍ଡ ପିଞ୍ଚୁଳି ପକାଇଲେ ତ ଗଲା। ଘର ବାହାରଟା ଖରକା ଖରକି କରିଦେଇ ଛୁଞ୍ଚ କନାଟା ବୁଲେଇ ଆଣିଲେ ତ ପାଇଟି ଛିଡ଼ିଲା। ଦାସୀ କ'ଣରେ? ଦେ ଦେ, ତୁ ତାକୁ ବିଦା କରିଦେ। ଏକଥା ବି ସତ। ଏପରି ଅଭ୍ୟାସ ହୋଇଯାଇଛି ଯେ ବୁଢ଼ୀ କାମ ପାଇଟିକୁ କଷ୍ଟେ ମଣେ ନାହିଁ। କାମ ନ କରି ସେ ମୋଟେ ରହିପାରେ ନାହିଁ। ଗୋପାଳ ବାବୁଙ୍କର 22-23 ବର୍ଷ ପାରି ହୋଇଗଲାଣି। ଏହି ତ ବିଭା ବୟସ। ତେଣୁ ମା ବିଭା କଥା କେତେଥର କହିଲାଣି। ମାଙ୍କ କୌଣସି କଥା ତଳେ ପଡ଼େ ନାହିଁ। ହେଲେ ବିଭା କଥା ଶୁଣି ଗୋପାଳ ବାବୁ ଶୁଣି ନ ଶୁଣିଲା ପରି ପିଠେଇ ଚାଲିଯାଆନ୍ତି। ଶେଷକୁ ସେ ପୁତୁରା ପେସ୍କାର ବାବୁଙ୍କୁ ଧରିଲେ। ତାଙ୍କ କଥା ବି ସେ ଆଦୌ ଶୁଣେ ନାହିଁ। ଗୋପାଳ ବାବୁ ମନରେ ସ୍ଥିର କରିଛନ୍ତି, ମା ତ ବୁଢ଼ୀ ହେଲାଣି, ବସାରେ ତ ଆଉ କେହି ବି ନାହିଁ। କଚେରୀ ଦରବାରରୁ ଆସି କାହା ସାଙ୍ଗରେ ବସି ସେ ଦିଟା କଥାଭାଷା ହେବେ। ବସାରେ ଖର୍ଚ୍ଚପତ୍ର ହିସାବ ବୁଝିପାରିବ, ଭାଷାପତ୍ର ଖଣ୍ଡେ ଲେଖିପାରୁଥିବ। ଏପରି ପାଠୋଇ କନ୍ୟାଟିଏ ପାଇଲେ ଯାଇ ସେ ବିଭା ହେବେ। ମୂର୍ଖ କନ୍ୟାଟିଏ ବିଭା ହେଲେ କ'ଣ ହେବ? ବୁଢ଼ୀ ଏବେ ଗୋଟିଏ ଫିକର ବାହାର କଲାଣି। ପୁଅକୁ ଶୁଣାଇ ଶୁଣାଇ ତୁଚ୍ଛାଟାରେ ହେଲେ ସେ କହେ, ଓହୋ, ମୁଁ ଆଉ ମୋଟେ ଚାଲିପାରୁନାହିଁ, ପାଣି ବି ଆଣିପାରୁନାହିଁ। ଆଜି ରାତିରେ କିମିତା ଦିଟା ଫୁଟାଫୁଟି କରିଦେବି। ଗୋପାଳ, ମୁଁ ତ ସେହି କଥା କହୁଛି ମା, ଏବେ ହେଲେ ଗୋଟିଏ ରାନ୍ଧୁଣୀ ଆଣେ। ମା, କ'ଣ ଯଥାକାଳକୁ ମୁଁ ମୋ ଧର୍ମ ନଷ୍ଟ କରିବି? ଗୋପାଳ ବାବୁ ଏବେ ଅଥୟ। ତେଣୁ ଲାଗିଲା କନ୍ୟା ଖୋଜାଖୋଜି। ଏ ବିଷୟରେ ପେସ୍କାର ବାବୁଙ୍କର ଭାରି ତନାଘନା ଲାଗିଛି। ଢେର ଖୋଜାଖୋଜିରେ କନ୍ୟାଟିଏ ଶେଷରେ ଠିକଣା ହେଲା ନୀଳଗିରି ଇଲାକା ମୟୂରଭଞ୍ଜ ଦୋସମାଳି ଭାଲୁକପୋଷି ଗାଁରେ। ଭାଲୁକପୋଷି ଗୋଟିଏ ପାହାଡ଼ ମୂଳିଆ ବଣ ଭିତିରିଆ ଗାଁ। ତା ଆଖପାଖ 2-3 କୋଶ ଭିତରେ ଆଉ କିଛି ଗାଁ ହିଁ ନାହିଁ। ସେ ଗାଁରେ ସାନ୍ତାଳ 40-50 ଘର। ବେପାରୀ ତେଲି ମହାଜନ ଦୋହରା ଘର ଯୋଡ଼ାଏ। ରାଜାଙ୍କ ଗଡ଼ ପାଖରୁ ସେ ଗାଁଟା ଢେର ଦୂର। ଖଜଣା ଅସୁଲ କରିବା ପାଇଁ ପିଆଦା ପଇଦଳ ବାଘ ଭାଲୁ ଡରରେ ଏକୁଟିଆ ଯିବାକୁ ମୋଟେ ମଙ୍ଗନ୍ତି ନାହିଁ। 2-3 ଜଣ ସାଙ୍ଗସୁଙ୍ଗା ହୋଇଗଲେ ସାନ୍ତାଳଗୁଡ଼ାକ ବଣରେ ପଶିଯାଆନ୍ତି। ପିଆଦାମାନେ ଆଉ ସେମାନଙ୍କୁ ଭେଟି ପାରନ୍ତି ନାହିଁ। ଦେବାକୁ ମରିବାକୁ କିଏ ବା ସହଜରେ ରାଜି ହୁଏ? ବଣୁଆଗୁଡ଼ାକ ଖଜଣା ଗଣ୍ଡାକ ଦେବାକୁ ବି ନାରାଜ। ଟିକିଏ ଟାଣ କଲେ ଗାଁ ଛାଡ଼ି ସେମାନେ ପଳାଇବେ, ନୋହିଲେ ଅମାନିଆ ହୋଇ ଗଣ୍ଠି ଫେରାଇ ଦେବେ। ସେଗୁଡ଼ାକଙ୍କୁ କରଗତ ରଖିବା ଲାଗି ରାଜାଙ୍କ ଛାମୁରୁ 10 ମାଣ ହେତା ଜମି ଦେଇ ସେଇ ଗାଁରେ ସବୁଦିନେ ରହିବା ପାଇଁ ଜଣେ ପ୍ରଧାନ ରଖିଲେ। ସେହି ହେତା ଜମି ଲୋଭରେ ଏବକା ପ୍ରଧାନ ଘନଶ୍ୟାମ ମହାନ୍ତିଙ୍କ ବାପେ ରାମ ମହାନ୍ତିଏ ଦୋହରା ଘରୁ କରୁ କରୁ ସେ ଜାଗାରେ ରହିଯାଇଛନ୍ତି। ଘନଶ୍ୟାମଙ୍କ ପରିବାର ବୋଇଲେ ମାମୁଁ ମାଇଁ ଦି ପ୍ରାଣୀ, ଆଉ 15 ବର୍ଷ ବୟସର ଗୋଟିଏ ଅଭିଆଡ଼ି ଝିଅ, ନାମ ତାର ସରସ୍ୱତୀ। ସେ ଗାଁଟା ତ ବଡ଼ ବଣୁଆ। ସଞ୍ଜ ବାଜିଲା ତ ବାଘ ଭାଲୁ ସେଠାରେ ମେଳା ମେଳା। ସେଥିପାଇଁ ଦିନ ଥାଉଁ ଥାଉଁ ସେଠିକା ଲୋକମାନେ ଖାଇ ପିଇ ତାଟି ଗିଳି ଶୋଇପଡ଼ନ୍ତି। ସେଇଠାରେ କନ୍ୟା ଠିକଣା ହେଲା। ବୋଇଲା ବାର କଥାରେ ବାହା। ଢେର ଥର କଥାବାର୍ତ୍ତା ଚଳିଲା। ଶେଷକୁ ଧାଇ ଦେଖି ଆସି କହିଲା, କନ୍ୟା ପରି କନ୍ୟାଟାଏ ଏକା, ତାର ନାମ ସରସ୍ୱତୀ। ଦେଖିବାକୁ ଲକ୍ଷ୍ମୀ ମୂର୍ତ୍ତିଟିଏ, ଗୋଟିଏ ଚାଉଳରେ ଗଢ଼ା ସେ, ଗୁଣର ସୀମା ନାହିଁ ତାର। କନ୍ୟା କଥା ଶୁଣି ସେ ବୁଢ଼ୀ ତ ଅଥୟ। ରୂପ ଗୁଣ ଶୁଣି ଗୋପାଳ ବାବୁଙ୍କ ମନ ଟିକିଏ ତରଳିଲା। ତାପରେ ସେ ବିଚାର କଲେ, ନ ପଢ଼ିଛି ତ ନାହିଁ, କ'ଣ କରାଯିବ, ତାକୁ ନହେଲେ ମୁଁ ବସାରେ ବସି ପଢ଼ାଇବି। ବିଭା ହୋଇଗଲା। ବସାରେ ହେଲେ ଚାରିଜଣ।
ଗୋପାଳ ବାବୁ ତ 12-14 ବର୍ଷର ଗୋଟିଏ ଭଣ୍ଡାରୀ ପିଲାକୁ ଡାକହାକ ଶୁଣିବା, ବଜାର ହାଟ ସଉଦା କରି ଦେବା ଲାଗି ରଖିଦେଇଛନ୍ତି। ଗୋପାଳ ବାବୁଙ୍କ ଭାରି ଇଚ୍ଛା, ବୋହୂ ସାଙ୍ଗରେ ଯେଉଁ ଦାସୀଟା ଆସିଛି ତାକୁ ସବୁଦିନେ ବସାରେ ରଖିବେ। ହେଲେ ମା ଡରରେ ତାକୁ ରଖିଲେ ନାହିଁ। ବୁଢ଼ୀ ଏତେ ଢଗଢମାଳି ବୁଝେ ନାହିଁ। କହିଲେ, ଆଜି ଜାଣି ଟଙ୍କା ଯୋଡ଼ାଏ ଘରେ ପଶୁଛି, ଦାସୀଟାଏ ରଖି ପକାଇବା, କାଲି ଟଙ୍କା ନ ମିଳିଲା? ନାହିଁ ରେ ବାପା, ସେଇ ଟଙ୍କା ଯୋଡ଼ାକ ସାଇତି ରଖିଥିଲେ ବେଳରେ ସେ ଓ କରିବ ପରା। ବୋହୂର ରୂପଗୁଣ ଦେଖି ବୁଢ଼ୀ ଦିନରାତି ଖାଲି ତାହାରି ପ୍ରଶଂସା ଗାଉଛି। ମୁହଁରେ ତାର ସବୁବେଳେ ହାତେ ଲମ୍ବ ଓଢ଼ଣା, ନଇଁ ନଇଁ ସେ ଚାଲେ। 15 ଦିନ ହେଲା ସେ ଆସିଲାଣି, ମାତ୍ର ତାର ପଦେ ବି କଥା କେହି ଶୁଣିନାହିଁ। ଭଲ ଘର ଝିଅଟାଏ ଏକା, ମା ଭଲ ଗୁଣ ଗୁଡ଼ିଏ ଶିଖାଇଛି, ଇତ୍ୟାଦି ଇତ୍ୟାଦି। ବୁଢ଼ୀଟା ଯେମନ୍ତ ବୋହୂକୁ ଚାହିଁ ବସିଥିଲା, ବିଭାଘର ଅଷ୍ଟମଙ୍ଗଳା ଯାଇ ନାହିଁ। ବୁଢ଼ୀ ବାଧିକା ପଡ଼ିଲା ଯେ ବିଛଣା ଧରିଛି, ଆଉ ଉଠିବାକୁ ନାହିଁ। ଦିନ 15ଟା ମଧ୍ୟରେ ଆପଣା ନିଜ ଜାଗାକୁ ସେ ବୁଢ଼ୀ ଚାଲିଗଲା। ମରିବା 2 ଦିନ ଆଗରୁ ସେ ବୁଢ଼ୀ ତା ପୁଅକୁ ପାଖରେ ବସାଇ ଢେର ଉପଦେଶ ଦେଲା। ବାପା, ବେଳ ମାଫିକେ ଖାଇବୁ, ଟଙ୍କା କଉଡ଼ି ସାଇତିବୁ, ବୋହୂକୁ ଭଲ ପାଇବୁ। ମୋର ଢେର ଦିନରୁ ମନ, ଗୋଟିଏ ସୁନା ଅଳକା ବନାଇଦେବୁ, ବୋହୂ ମୁଣ୍ଡରେ ତାକୁ ଲଗାଇବ। ସୀତା ଦେଇଙ୍କୁ ଡକାଇ ସେ ବୁଢ଼ୀ କହିଲା, ଆଲୋ ସୀତା, ବୋହୂଟା ତତେ ଲାଗିଲା, ପିଲାଟି କିଛି ବି ଜାଣେ ନାହିଁ। ଏତିକି କହିସାରିଲା ପରେ ସେ ବୁଢ଼ୀର ପାଟି ପଡ଼ିଗଲା। ସେ ଆଉ କିଛି ବି କହିପାରିଲା ନାହିଁ। ତାପରେ ଏ ମାଉସୀ ପୁତୁରା 2 ଜଣ ଗୋଡ଼ ପାଖରେ ବସି ଢେର କାନ୍ଦିଲେ। ବୁଢ଼ୀର ତ କ୍ରିୟାକର୍ମ ସବୁ ଛିଡ଼ିଲା। ଗୋପାଳ ବାବୁ ଏବେ ସେ ବୋହୂଟାକୁ ପାଠ ପଢ଼ାଇବାକୁ ଆରମ୍ଭ କରିଦେଲେ। ରୋଜ ସନ୍ଧ୍ୟାବେଳେ ଗୋପାଳ ବାବୁ ତାଙ୍କ ସ୍ତ୍ରୀକୁ ପାଖରେ ବସାଇ ରାତି 2 ଘଡ଼ି ଯାଏଁ ପଢ଼ାନ୍ତି। ଅ ଅକ୍ଷରଟା ଲେଖି ଶିଖିବାକୁ ତାଙ୍କ ସ୍ତ୍ରୀକୁ ମାସେ କାଳ ଲାଗିଗଲା। ମାସ 2ଟା ଭିତରେ ସେ ବୋହୂ ଅ ଆ 2ଟା ପୂରାପୂରି ଶିଖିଗଲାଣି। ଇ ଅକ୍ଷରଟା କିନ୍ତୁ ସହଜରେ ହେଉନାହିଁ। ହର୍ଷଇଟା ଶିଖିବାକୁ 6-7 ଦିନ ଗଲା, ହେଲେ ବୋହୂଟିକୁ ଲେଖି ଆସୁନାହିଁ। ବୋହୂ କହୁଛି ଏ ଅକ୍ଷରଟା ବଡ଼ ମୋଡ଼, ଲେଖି ଆସୁନାହିଁ। 15 ଦିନ କାଳ ମେହନତ କରି ଶିଖାଇ ନ ପାରିବାରୁ ଗୋପାଳ ବାବୁ ବଡ଼ ଧିକ୍କାର ହେଲେଣି। ବୋହୂଟା ବି ଠାଏ ଏକ ଜାଗାରେ 2 ଘଣ୍ଟା କାଳ ପଢ଼ି ପଢ଼ି ଧିକ୍କାର। ଗୋପାଳ ବାବୁ ମନରେ କଲେ, ବୁଢ଼ୀ ସାରିକୁ ରାମ ରାମ ଶିଖାଇବା ସହଜ କଥା ନୁହେଁ। ସରସ୍ୱତୀ ଦେଇ ମନରେ କଲେ, ସେ ଏତେ ମେହନତ କରି କିଆଁ ପାଠ ପଢ଼ିବେ? ବାବୁଙ୍କୁ ଏହି କଥା ପଚାରିବେ ପଚାରିବେ ବୋଲି ସେ ମନରେ କରନ୍ତି, ହେଲେ ତାଙ୍କୁ ଭରସା ଖଟେ ନାହିଁ। ମାତ୍ର ଆଜି ସେ ଖୁବ୍ ସାହସ କରି ତାଙ୍କ ସ୍ୱାମୀଙ୍କୁ ପଚାରିଲେ, ହଁ ହେ, ତୁମେ ସିନା କଚେରୀ ଦରବାରକୁ ଯିବ, ପାଠ ପଢ଼ିବ, ହେଲେ ମୁଁ କିଆଁ ପାଠ ପଢ଼ିବି? ଗୋପାଳ, କଚେରୀ ଦରବାର ନାହିଁ, ତୁମେ ପାଠ ପଢ଼ିଲେ ତୁମର ବୁଦ୍ଧି ହେବ। ଏକଥା ଶୁଣି ସେ ସରସ୍ୱତୀ ଦେଇ ତ ଖୁବ୍ ଗୋଟାଏ ହସିଲେ। ଗୋପାଳ ବାବୁ ମନରେ କଲେ, ତାଙ୍କ କଥା ବୋଧେ ତାଙ୍କ ସ୍ତ୍ରୀର ମନକୁ ନ ପାଇବାରୁ ସେ ଅବଜ୍ଞା କରି ହସିଲେ। ହେଲେ ସେ ଗୋପାଳ ବାବୁଙ୍କର ଏରକମ ଭାବନାଟା ସମ୍ପୂର୍ଣ୍ଣ ଭୁଲ, ପୂରାପୂରି ଭୁଲ। ଅସଲ କଥା କ'ଣ କି, ସରସ୍ୱତୀ ଦେଇ ତ ଭଲ କରି ଜାଣନ୍ତି ତାଙ୍କର ବୁଦ୍ଧି ଢେର। ରୂପରେ ଗୁଣରେ ତାଙ୍କ କତିରେ ସେ ମୂଲକରେ ଆଉ କେହି ବି ନାହିଁ। ତେବେ ପୁଣି ସେ ପାଠ ପଢ଼ିବେ କିଆଁ? ତାଙ୍କର ଯେ ବୁଦ୍ଧି ଢେର, ତାହା ସେ ତାଙ୍କ ଗାଁ ସାଆନ୍ତାଳ ମାଇକିନିଆମାନଙ୍କ କତିରୁ କେତେ ଥର ଶୁଣିଛନ୍ତି। ତାଙ୍କ ବୋଉ ବି ଢେର ଲୋକ ପାଖରେ କହିଛନ୍ତି, ବୁଦ୍ଧିରେ ମୋ ଝିଅ ପଛରେ ଆଉ ଗୋଟିଏ ଝିଅ ଏ ମୂଲକରୁ କାଢ଼ିଲ ଭଲା। ଭାତ ରନ୍ଧାରେ ତାକୁ କିଏ ବାଛିବ? ଶାଗ ସନ୍ତୁଳିଲେ ଗାଁ ଗୋଟାଏ ମହକିଯାଏ। ସବୁ ଗୁଣରେ ମୋ ଝିଅ ଫରାକିତ। ଚିତଉ ପିଠା କରିବାରେ ତା ଆଗରେ କେଉଁ ଝିଅଟା ଠିଆ ହେବ ହେଉ ତ ମୁଁ ଟିକେ ତାକୁ ଦେଖେ। ଦୁଆରେ ଝୋଟି ଦେଇଥିଲେ ଦାଣ୍ଡ ଗଲା ଲୋକ ପରା ଖାଲି ଚାହିଁ ଚାହିଁ ଯାଆନ୍ତି। ତାପରେ ସେ ସରସ୍ୱତୀ ମନରେ କଲେ, ବାବୁଙ୍କୁ ତ ମୋ ବୁଦ୍ଧି କଥା ଅଜଣା, ସେଇଥିଲାଗି ସେ ବୋଧେ ମୋତେ ପାଠ ପଢ଼ିବାକୁ କହୁଛନ୍ତି। ସବୁ କାମଦାମ ଛାଡ଼ି ମୁଁ ତ ଆଉ ହର୍ଷେଇ ହର୍ଷେଇ 2 ଘଣ୍ଟା ବସି କହିପାରିବି ନାହିଁ। ଏଣିକି ବାବୁ ପାଠ ପଢ଼ିବା ଲାଗି ଡାକିଲେ ମୋ ହାତରେ ପାଇଟି ଅଛି ବୋଲି କହି ସରସ୍ୱତୀ ମୁହଁ ବୁଲାଇ ଚାଲିଯାଆନ୍ତି। ଗୋପାଳ ବାବୁ ଏଥିପାଇଁ ବଡ଼ ବିରକ୍ତ। ଗୋପାଳ ବାବୁ ମନରେ କଲେ, ଏଟା ତ ପଡ଼ିଲା ନାହିଁ। ତୁଚ୍ଛାଟାରେ ଏହି ବସାଟାରେ ବସି ବସି ମୁଁ କ'ଣ କରିବି? ଗାଁ ମୁଣ୍ଡରେ ରାଧେ ବାବାଜୀ ମଠ ଅମଲାମାନେ ମିଳି ସେଠାରେ ଗୋଟିଏ ସଭା କରିଛନ୍ତି। ତାର ନାମ ଭକ୍ତିଦାୟିନୀ ସଭା। ସେ ସଭାରେ ପୁରାଣ ପାଠ ଓ ଧର୍ମ ବିଷୟ ଚର୍ଚ୍ଚା ହୁଏ। ସଞ୍ଜ ବାଜିଗଲେ ବାବୁ ସେହି ସଭାକୁ ଚାଲିଯାଆନ୍ତି। ସେ ସରସ୍ୱତୀ ଦେଈ ତ ପ୍ରଥମରୁ ବିରକ୍ତ ଥିଲେ। ସଞ୍ଜ ବାଜିଲା, ଖାଇ ପିଇ ଶୋଇପଡ଼ିବ। ୟାଙ୍କ ଘରେ ତ ରାତି ପହରକେ ଭାତ ଖାଇବେ, ଏଟା କ'ଣ ମ? ସରସ୍ୱତୀ ଦେଇଙ୍କର ଏଣିକି ମନ ମଧ୍ୟରେ ଭୟାନକ ଚିନ୍ତା। ପ୍ରଥମ ଚିନ୍ତା, ଗାଁରେ ତ ସମସ୍ତେ ତାଟି କବାଟ ଦେଇ ଶୋଇପଡ଼ିଲେଣି, ବାବୁ ଆଉ ଏକୁଟିଆ କୁଆଡ଼େ ଯାଆନ୍ତି? ବାଘଟାଏ ଭାଲୁଟାଏ ବାହାରି ପଡ଼ିଲେ କ'ଣ ଯେ ହେବ? ସବୁବେଳେ ଘୋଡ଼ି ଘୋଡ଼ି ହୋଇ ସେ କୋଣରେ ବସିଥିଲେ। କାହାରି ସାଙ୍ଗରେ ତ ସେ କଥା କହିବେ ନାହିଁ। ଦାଣ୍ଡ ଲୋକେ ତ ଘର ଭିତରକୁ କେହି ବି ଆସନ୍ତି ନାହିଁ। ଗାଁ ହାଲ ସେ ବା କାହୁଁ ଜାଣିବେ? ଦ୍ୱିତୀୟ ଚିନ୍ତା, ବାବୁ ଏଣିକି ମୋତେ ଆଉ ଭଲ ପାଉନାହାନ୍ତି। ନିଶ୍ଚୟ ସେ ଆଉ କାହାକୁ ଭଲ ପାଉଛନ୍ତି। ସେ କିଏ? ତୃତୀୟ ଚିନ୍ତା, କ'ଣ ସେ ରୋଜ ତାହାରି ପାଖକୁ ଯାଆନ୍ତି? ଅବଶ୍ୟ ତାହାରି ପାଖକୁ ଯାଆନ୍ତି। ସବୁବେଳେ ଏହି ଚିନ୍ତାରେ ତାଙ୍କ ଦେହ ଶୁଖିଗଲାଣି। ଶେଷରେ ସେ ସ୍ଥିର କଲେ, ବାବୁଙ୍କୁ ପଚାରିବେ ସେ କୁଆଡ଼େ ଯାଆନ୍ତି। ହେଲେ ସେ କଥା ପଚାରିବାକୁ ତାଙ୍କ ଭରସା ଖଟୁନାହିଁ। ଶାଶୁ ମଲା ଦିନ ପାଖରୁ ମାଉସୀ ଶାଶୁ ରୋଜ ବେଳ ବୁଡ଼େ ସେ ବୋହୂକୁ ଦେଖିବାକୁ ଆସନ୍ତି। ଏବେ ରୋଜ ଥରେ ସେ ବୁଝାନ୍ତି, ଶାଶୁ ଲାଗି ଏତେ ଚିନ୍ତା କରନା, ତୋ ଦେହ ଶୁଖିଗଲାଣି ରେ। ଶାଶୁ ବୁଢ଼ୀ ହୋଇଥିଲା, ମରିଗଲା, କ'ଣ କରିବୁ? ଶାଶୁ ଶ୍ୱଶୁରକୁ ଘେନି କ'ଣ ବୋହୂମାନେ ସବୁଦିନେ ଘର କରନ୍ତି? ଯା ମା, ତୁ ଆଉ ଚିନ୍ତା କରନା। ବୁଢ଼ୀ ମନରେ କଲା, ବୋହୂ ଶାଶୁ ଲାଗି ଭାଳି ଭାଳି ଶୁଖିଗଲାଣି। ଆଜି ମାସର ଶେଷ ଶନିବାର, ତେଣୁ ବାବୁ ଚଞ୍ଚଳ କଚେରୀରୁ ଆସିଥିଲେ। ସଞ୍ଜ ନ ବାଜୁଣୁ ସଭାକୁ ବାହାରିଛନ୍ତି। ସରସ୍ୱତୀ ଦେଈ ଖୁବ୍ ହେମତ କରି ବାବୁଙ୍କ ପାଖକୁ ଯାଇ ତାଙ୍କୁ ପଚାରିଲେ, ହୋଇ ହେ, ରୋଜ ରାତିରେ ତୁମେ କାହା ପାଖକୁ ଯାଅ? ବାବୁ, ଭକ୍ତିଦାୟିନୀ ସଭାକୁ। ସରସ୍ୱତୀ, କ'ଣ କ'ଣ କହିଲ? ଭଗବତୀ ଡାହାଣୀ? ବାବୁ ହସି ହସି କହିଲେ, ହଁ ହଁ, ଭଗବତୀ ଡାହାଣୀ। ସରସ୍ୱତୀ, ଶୋଭା କ'ଣ କହିଲେ? ସେ କ'ଣ ବଡ଼ ଶୋଭାକାର? ବାବୁ ଟାହୁଲି କରି କହିଲେ, ହଁ ହଁ, ଭାରି ଶୋଭାକାର। ତାପରେ ସେ ବାବୁ ହସି ହସି ସେଠାରୁ ଚାଲିଗଲେ। ମନ ମଧ୍ୟରେ ଭାରି ଦିଗ୍ଦାରଟା ବି ସେ ହେଲେ। ବଣ ସାନ୍ତାଳ ଗାଁରୁ କି ବଣଜନ୍ତୁଟାଏ ଆସିଛି, ଭକ୍ତିଦାୟିନୀ କଥାଟା ବି ୟାକୁ କହି ଆସୁନାହିଁ। କହୁଛି କ'ଣ ନା ଭଗବତୀ ଡାହାଣୀ। କ'ଣ ଖୋଜୁଥିଲି ଆଉ ମୁଁ କ'ଣ ପାଇଲି? ଏସବୁ ମୋ କପାଳ କଥା। ଏଣେ ସରସ୍ୱତୀ ଦେଈ ଯେଉଁ ଜାଗାରେ ଛିଡ଼ା ହୋଇଥିଲେ, ଠିକ୍ ସେହି ଜାଗାରେ ଖୁମ୍ବଟି ପରି କାନ୍ଥକୁ ଆଉଜି ଛିଡ଼ା ହୋଇଛନ୍ତି। ରାତି ଘଡ଼ିଏ ହୋଇଗଲାଣି। ଅର୍ଜୁନା ଡାକିଦେଲା, ମା, ଇମିତିଟା ହୋଇ ଛିଡ଼ା ହୋଇଛନ୍ତି କିଆଁ? ହାଣ୍ଡିଶାଳ ଦୁଆରେ ଘଷି କୁହୁଳା ସେ ଥୋଇ ଦେଇଛି, ପାଣି ଦୁଇ ମାଠିଆ ରଖିଦେଲିଣି, ଯାଆନ୍ତୁ ଭାତ ରାନ୍ଧିବେ ଯାଆନ୍ତୁ। ଅର୍ଜୁନାର ଦୁଇ ତିନି ଡାକରେ ସରସ୍ୱତୀ ହୁଁ ବୋଲି କହି ହାଣ୍ଡିଶାଳକୁ ଯିବା ଲାଗି ବାହାରିଲେ। ଚୁଲିରେ କୁହୁଳଟା ପକାଇ ଦେଇ ସେ ହାଣ୍ଡି ବସାଇଦେଲେ। ରୋଜିନା 3 ଜଣ ପାଇଁ ରନ୍ଧା ସେରେ ଚାଉଳ। ସରସ୍ୱତୀ ଦେଈ ଅମପା ଅପୋଛା ଚାଉଳ ଆଣି ହାଣ୍ଡିଟିରେ ଢାଳିଦେଲେ। ଚାଉଳଟା ଅଧୁଆ। ଲୋଟାଏ ପାଣି ଢାଳି ଦେଇ ଚୁଲି ଜଳା ଲଗାଇଛନ୍ତି। ଅର୍ଜୁନା ଅନାଇଥାଏ। ଦେଖି ଦେଖି ମନରେ ସେ କଲା, ଆଜି ଏ କ'ଣ ହେଉଛି? ଦଣ୍ଡ ବାଦେ ଅର୍ଜୁନା ଡାକିଦେଲା, ମା ମା, ଦେଖନ୍ତୁ ଦେଖନ୍ତୁ, ଭାତ ତଳି ଲାଗିଗଲା ପରା, ଚାଉଳ ପୋଡ଼ା ଗନ୍ଧାଉଛି। ହଁ ବୋଲି କହି ସରସ୍ୱତୀ ଦେଈ ଆଉ ଅଧମାଠିଏ ପାଣି ଗବ ଗବ କରି ସେ ହାଣ୍ଡିରେ ଢାଳିଦେଲେ। ଦଣ୍ଡକ ବାଦେ ମେଞ୍ଚାଏ ହଳଦୀ ଓ ମୁଠାଏ ଲୁଣ ସେ ପକାଇ ଦେଇ ଘାଣ୍ଟି ବସିଲେ। ଅର୍ଜୁନା ଡାକିଲା, ମା ମା, ଭାତରେ ହଳଦୀ ପକାଇଲେ କିଆଁ? ଅର୍ଜୁନାର କଥା କ'ଣ କାନରେ ପଶୁଛି? ଆକାଶ ପାତାଳ ଭାବନା, ଚିନ୍ତାର ସୀମା ନାହିଁ। ଆଖି ଆଗରେ ପୃଥିବୀଟା ଯେମନ୍ତ ଘୂରି ଯାଉଛି। ଭଗବତୀ ଡାହାଣୀ ନାଚି ନାଚି ତାଙ୍କ ପାଖକୁ ଧାଇଁ ଆସୁଛି। ସରସ୍ୱତୀ ମନରେ କଲେ, ଏ ଭଗବତୀ ଡାହାଣୀ କଥା ଅର୍ଜୁନାକୁ ପଚାରି ବୁଝିବେ। ସ୍ୱାମୀ କଥା ଅସୁନ୍ଦର କଥା, ଟୋକାଟାକୁ ପଚାରିବାକୁ ବଡ଼ ଲାଜ ମାଡ଼ୁଛି। ଅର୍ଜୁନାକୁ ଦୁଇ ତିନି ଥର ସେ ଅନାଇଲେ, ହେଲେ ସେ ତାକୁ ପଚାରି ପାରୁନାହାନ୍ତି। ଆଉ ସମ୍ଭାଳି ହୋଇପାରିଲେ ନାହିଁ। ପଚାରିଲେ, ହଇରେ ଅର୍ଜୁନା, ତୁ ଭଗବତୀ ଡାହାଣୀକୁ କ'ଣ କେବେ ଦେଖିଛୁ?
ଅର୍ଜୁନା: କୋଉ ଡାହାଣୀ ମା? ସରସ୍ୱତୀ: ଆରେ ସେଇ ଭଗବତୀ। ସେ କ'ଣ ବଡ଼ ଶୋଭାକାର? ସରସ୍ୱତୀ ମନରେ କରିଛନ୍ତି, ଅର୍ଜୁନା ସବୁ ଜାଣେ, ଅବଶ୍ୟ ସେ ଜାଣେ। ଅର୍ଜୁନା ଦଣ୍ଡେ ଯାଏଁ ତୁନି ହୋଇ ରହିଲା। ସେ ଲୋକ ଭଣ୍ଡାରୀ ପିଲା, ଆପଣା ଅଜଣା ପଣିଆ କିଆଁ ସେ ପ୍ରକାଶ କରିବ? ତେଣୁ ସେ ଖୁବ୍ ପାଟିଟା କରି କହିଲା, ହଁ ମା, ଦେଖିଛି ଦେଖିଛି। ନିଶ୍ଚୟ ସେ ଜାଣିଶୁଣି ମିଛ କହିନାହିଁ। କଥା କ'ଣ କି, ସେ ବାବୁଙ୍କ ସାଙ୍ଗରେ ଦିନେ ରାତିରେ ଶ୍ୟାମସୁନ୍ଦର ମନ୍ଦିରକୁ ଝୁଲଣ ଯାତ୍ରା ଦେଖିବାକୁ ଯାଇଥିଲା। ସେତେବେଳେ ଗୋଟିଏ ସୁନ୍ଦରୀ ମାଇକିନିଆ ଠାକୁର ଆଗରେ ନାଚି ନାଚି ଗୀତ ଗାଉଥିଲା। ସେ ତ ତାହା ଦେଖି ଆସିଛି। ଅର୍ଜୁନା ଘର ଧାମରା ଜୋର ଲୁଣାଦଣ୍ଡି ସମୁଦ୍ରକୂଳ ମଫସଲ। ମାଇକିନିଆ ନାଚନ୍ତି, ଆଉ ଏଡ଼େ ସୁନ୍ଦର ମାଇକିନିଆ ତାହାର କୌଣସି ପୁରୁଷରେ କେହି ଦେଖିନାହିଁ। ମନରେ କଲା, ମା ବୋଧେ ତାହାରି କଥା ପଚାରୁଛନ୍ତି। ସରସ୍ୱତୀ: ବାବୁ କ'ଣ ତା ପାଖରେ ବସିଥିଲେ? ଅର୍ଜୁନା: ହଁ, ତା ପାଖରେ ବାବୁ ବସିଥିଲେ। ତା ବାଦେ ସେ ତା ଆପଣାର ଜାଣତା ପଣିଆ ପ୍ରକାଶ କରିବା ଲାଗି ବର୍ଣ୍ଣନା କଲା, ସେ ଭଗବତୀ ଡାହାଣୀ କେତେ ସୁନ୍ଦର, କିମିତି ବଡ଼ ସୁନ୍ଦର ଲୁଗା ସେ ପିନ୍ଧିଛି, ସେ ତା ଦିହରେ ମୁଣ୍ଡରେ କେତେ ସୁନା ଅଳଙ୍କାର ଲଗାଉଛି। ସେତେବେଳେ ସେ ସାଆନ୍ତାଣୀ ଗୋଟାଏ ଲୁହା ଚଟୁ ଧରି ଭାତ ଘାଣ୍ଟୁଥିଲେ। ମୁହଁ ଫେରାଇ ଅର୍ଜୁନାକୁ ପଚାରିଲେ, କ'ଣ କ'ଣ ସେ ମୁଣ୍ଡରେ ସୁନା ଅଳକା ଲଗାଇଛି? ଅର୍ଜୁନା: ହଁ ମା, ସେ ସୁନା ଅଳକା ଲଗେଇଛି, ମୁଁ ନିଜେ ଦେଖିଛି ପରା। ଏହା ଶୁଣି ସେ ସରସ୍ୱତୀଙ୍କ ମୁଣ୍ଡରେ କିଏ ଯେମିତି ନିଆଁ ପାଛିଆଏ ଅଜାଡ଼ି ଦେଲା। ହଠାତ୍ ରଡ଼ିଟାଏ ଛାଡ଼ି ସେ ସେଠାରେ ଛିଡ଼ା ହୋଇ ପଡ଼ିଲେ। କହିଲେ, ଏଁ କ'ଣ? ମୋ ଶାଶୁ ପରା କହିଯାଇଥିଲେ ମୁଁ ସୁନା ଅଳକା ମୁଣ୍ଡରେ ଲଗାଇବି, ତାକୁ ସେ ଡାହାଣୀ ମୁଣ୍ଡରେ ଲଗାଇ ସାରିଲାଣି। ତେବେ ମୁଁ ଆଉ ଏ ଜୀବନ ରଖିବି ନାହିଁ, ଆଜି ହିଁ ଜୀବନ ହରାଇ ଦେବି। ହାତରେ ଲୁହା ଚଟୁ ଥିଲା, ଦୁମାଦୁମ ଭାତ ହାଣ୍ଡିରେ ବାଡ଼େଇଲେ। ଚାଉଳିଆ ଭାତ ପେଜ ଖପରାରେ ଚୁଲି ପୁରିଗଲା। ନିଆଁଗୁଡ଼ାକ ଲିଭିଯାଇ ସେଁ ସେଁ କରୁଛି। ତତଲା ପେଜ ଛିଟିକି ତାଙ୍କ ଗୋଡ଼ ହାତରେ ପଡ଼ି ଗୁଆ ପରି ଗୋଟା ଗୋଟା ଫୋଟକା ବାହାରି ପଡ଼ିଲାଣି। ହେଲେ ସେତିକି ତାର ମୋଟେ ନଜର ନାହିଁ। ଘରେ ଯେତେ ପାଣି କଳସୀ, ତରକାରୀ ହାଣ୍ଡି, ଚାଉଳ ହାଣ୍ଡି ଥିଲା, ଚଟୁରେ ବାଡ଼େଇ ଗଲେ। ହାଣ୍ଡିଶାଳ ଗୋଟାଯାକ ଖପରା, ପାଣି, ଚାଉଳ ପେଜରେ ପୁରିଗଲାଣି। କ'ଣ ହେଲା, କ'ଣ ହେଲା ବୋଲି କହି ସେ ଅର୍ଜୁନା ରଡ଼ି ଛାଡ଼ିଛି। ବାହାରକୁ ବାହାରି ଆସି ଅର୍ଜୁନା ସରସ୍ୱତୀଙ୍କୁ ଧରୁ ଧରୁ ସେ ଭୂଇଁରେ ମୁଣ୍ଡ ବାଡ଼େଇ ଦେଲେ। ମୁଣ୍ଡ ଫାଟିଯାଇ ରକ୍ତଧାର ଛୁଟିଛି। ପିଣ୍ଡାରେ ବସି ପଡ଼ି ସେ ବାହୁନିବାକୁ ଲାଗିଲେ, ବୋଉଲୋ, ମୋତେ କଂସେଇ ଖୁଣ୍ଟରେ ବାନ୍ଧି ଦେଇଛୁ ମୋ ବୋଉଲୋ, ମୁଁ ମରିବା ବେଳେ ତୋ ମୁହଁ ଚାହିଁଲି ନାହିଁ ମୋ ବୋଉଲୋ, ମୋତେ ନିଆଁ ଖାତକୁ ପେଲିଦେଲୁ ମୋ ବୋଉଲୋ। ଅର୍ଜୁନା ଦୁଇ ହାତରେ ତା ମାଲିକାଣୀଙ୍କ ବାହୁଟା ଜାବୁଡ଼ି ଧରି ବସି ଡକା ପାରୁଛି। ଘଡ଼ିଏ ଯାଏଁ ବାହୁନି ହାଲିଆ ହୋଇ ପଡ଼ିଲେଣି ସେ। ଟିକିଏ ଅଚେତ ହୋଇ ଯିମିତି ସେ ତଳେ ପଡ଼ି ଯାଇଛନ୍ତି, ଅର୍ଜୁନା ଧୀରେ ଧୀରେ ହାତ ଛାଡ଼ିଦେଇ ରାଧେ ବାବାଜୀ ମଠକୁ ଧାଇଁଲା। ଅଧ ବାଟରୁ ପାଟି କରି ସେ ଧାଇଁଛି, ସାଆନ୍ତେ, ଦୌଡ଼ି ଆସ, ଘର ବୁଡ଼ିଲା, ଘର ବୁଡ଼ିଲା, ମା ସରିଗଲେଣି। ସେତେବେଳେ ତ ସେ ସଭାରେ ପୁରାଣ ପାଠ ଚର୍ଚ୍ଚା ଲାଗିଛି। ଏଣେ ଏ ଅର୍ଜୁନାର ପାଟି ଖନି ବାଜିଗଲାଣି, ସେ ଆଉ ଭଲ କରି କଥା କହିପାରୁନାହିଁ। ସମସ୍ତେ ବୁଝିଲେ ମୁକ୍ତାର ଘର ପୋଡ଼ିଗଲା, ସାଆନ୍ତାଣୀ ମରିଗଲେଣି। ମୁକ୍ତାରଙ୍କୁ ତ ଆଉ କିଛି ବାଟ ଦିଶୁନାହିଁ, ଧାଇଁଛନ୍ତି। ଆଉ ଅମଲା, ଓକିଲ, ମୁକ୍ତାର ଯେତେ ଥିଲେ ସମସ୍ତେ ଧାଇଁଛନ୍ତି। ପୁରାଣ ପଣ୍ଡା ବୁଢ଼ା ହରିମିଶ୍ରେ ପୁରାଣ ଖେଦା ତଳେ ଫୋପାଡ଼ି ଦେଇ ସମସ୍ତଙ୍କ ପଛରେ ନସର ପସର ହୋଇ ଧାଇଁଛନ୍ତି। ଦଣ୍ଡକ ମଧ୍ୟରେ ବାଟୋଇ ଆଉ ଆଉ ପାଖ ପଡ଼ିଶା ଶକଡ଼ା ଲୋକ ଘରର ଚଉପିଠି ବେଢ଼ି ଗଲେଣି। ସମସ୍ତେ ପଚାରୁଛନ୍ତି କ'ଣ ହେଲା? ହେଲେ ଭିତର କଥା ଜାଣୁଛି କିଏ? ଜବାବ ଦେଉଛି କିଏ? ମୁକ୍ତାର ବାବୁ ଘର ଭିତରକୁ ଯାଇ ଦେଖିଲେ ସରସ୍ୱତୀ ଦେଇ ଭୂଇଁରେ ପଡ଼ି ଗଁ ଗଁ ଗର୍ଜୁଛନ୍ତି। ହାଣ୍ଡିଶାଳର ହାଲ ଦେଖିଲେ। ଅର୍ଜୁନାକୁ ବି ଢେର କଥା ପଚାରିଲେ। ବସାକୁ କିଏ ଆସିଥିଲା, କିଏ କ'ଣ କହିଲା, ସାଆନ୍ତାଣୀ କ'ଣ ଖାଇଲେ ଇତ୍ୟାଦି ଢେର କଥା ପଚାରିଲେ। ମାତ୍ର ତାର ସେଇ ଗୋଟିଏ ଉତ୍ତର, ନା, ମୁଁ କିଛି ଜାଣେ ନାହିଁ। ବାବୁ, ତୋତେ କିଛି କଥା କହିଥିଲେ? ଅର୍ଜୁନା ଟିକିଏ ଛେପ ଢୋକି କହିଲା, ନା।
ଅର୍ଜୁନା କିନ୍ତୁ କଥାଟା ଜାଣୁ ଜାଣୁ ମିଛ କହିଲା। ଭଗବତୀ ଡାହାଣୀ କଥା, ସୁନା ଅଳକା କଥା କହିଲେ କେଜାଣି ଉପରକୁ କିଛି ବଟା ଆସିବ। ଗୋପାଳବାବୁ ବାହାରକୁ ବାହାରି ଯାଇ ଭିତରର ହାଲ ସବୁ କହିଲେ। ବାବୁମାନେ ବିଚାର କରି ସ୍ଥିର କଲେ ଏଟା ଏକରକମ ବ୍ୟାଧି। ଚଞ୍ଚଳ ଚାରିଜଣ ଧାଅଁ, ଯେଉଁଠି ଯେଉଁ ଡାକ୍ତରକୁ ପାଇବ ଧରି ନେଇ ଆସ। ମାତ୍ର ଏହା ଶୁଣି ହରି ମିଶ୍ରେ ଟିକିଏ ଖପା ହୋଇ କହିଲେ, କ'ଣ ହେ, ଆମକୁ ନ ପଚାରି ଡାକ୍ତର ଆଣି ଧାଇଁଛ? ଏ ରୋଗକୁ ଡାକ୍ତର ତ ଡାକ୍ତର, ଡାକ୍ତରର ବାପା। ପିତା ଶୁଣି ପବନ ଲାଗିଛି। ଡାକ ସେ ଗୁଣିଆ ସୁକ୍ରିୟା ମୁଖୀକୁ, ସାଙ୍ଗେ ସାଙ୍ଗେ ସେ ତା କାନିରେ ବାନ୍ଧି ଘେନିଯିବ। 10 ଜାଗା ଆମର ଏ ଅଙ୍ଗେ ନିଭେଇବା କଥା। ହରି ମିଶ୍ରେ ପୁରୁଣା ପୁରୁଖା ଲୋକ, ଭାଷା ଭାଗବତର ଭଲ ଅର୍ଥ ସେ ଜାଣନ୍ତି। ତାଙ୍କ କଥା କ'ଣ କେବେ ତଳେ ପଡ଼ିବ? କାହାରିକୁ କିଛି ବି ନ କହି ମୁକ୍ତାର ବାବୁ ଗୁଣିଆକୁ ଡାକିବା ଲାଗି ଏକ କାନିଆ ଆପେ ଧାଇଁଲେ। ଅନ୍ଧାର ରାତି, 10 ଜାଗାରେ ହାବୁଡ଼ି ତାଙ୍କର ଆଣ୍ଠୁଗଣ୍ଠି ଛିଡ଼ି ଝରଝର ରକ୍ତ ବହି ପଡ଼ୁଛି। ପଛ ସାଙ୍ଗ ମଣିଷ ଧରି ଉଠାଇ ନେଉନଥିଲେ କେଜାଣି କି ହାଲ ହୁଅନ୍ତା ତାଙ୍କର। ସୁକ୍ରିୟା ମୁଖୀ ସେ ଅଞ୍ଚଳରେ ଜଣେ ନାମଡାକ ଗୁଣିଆ। ଲୋକଟା ଦେଖିବାକୁ ଟିକେ ବାଙ୍ଗରା, ଥୋଥମା ଥୁଥୁମି, ବାହୁ ଯୋଡ଼ାକ ତାର ଦେହକୁ ଚାହିଁ ବେଶୀ ଲମ୍ବା ମୋଟା, ଖାଲି ଯାହା କହୁଣୀ କତରୁ ହାତ ପାପୁଲି ଯାଏଁ କିଛି ସାନ ଜଣାଯାଏ। ମୁହଁଟି ତାର ଖୁବ୍ ଚେପଟା, ବସନ୍ତ ଦାଗ ଭରା, ନାକଟି ବେଶୀ ଚେପା ଆଉ ମୋଟା। ଚାଲିଲା ବେଳେ ଜଙ୍ଘକୁ ଜଙ୍ଘ ତାର ଘଷିଯାଏ। ମୁଣ୍ଡରେ ଗୋଟିଏ ଅଧୁଲିଟା ପରି ସିନ୍ଦୁର ଟିପା, ଆଖିରେ ମନ୍ତ୍ରା କଜଳ କଳା, ହେଲେ ତାହା ଦେହ ରଙ୍ଗ ସହିତ ମିଶିଯାଇଛି, ମୋଟେ ଜଣାପଡ଼େ ନାହିଁ। ମୁଣ୍ଡରେ ସାନ ପେଣ୍ଡା, ବାଳରେ ଅଷ୍ଟଲୋହି ଚେରବୁଟି ପୂରା 5ଟା ଡେଉଁରିଆ। ଟାଣ ଗୁଣିଆ କି ନା, ଆଉ ଗୁଣିଏ ସହି ନପାରି ବାଣ ମାରନ୍ତି। କେହି ଜଣେ ବାଣ ମାରିଲେ ଗୋଟାଏ ଡେଉଁରିଆ ଫଟକରି ଫାଟିଯାଏ। ସୁକ୍ରିୟା ମୁହଁରୁ ଏହା ଶୁଣିବା କଥା। ଖଣ୍ଡେ ମଇଳା କସ୍ତା ଖଦି ପିନ୍ଧି ଅଣ୍ଟାରେ ମଇଳା ଗାମୁଛା ଭିଡ଼ି ବାନ୍ଧିଛି ସେ। ବାଁ କାନ୍ଧରେ ମୂଳମୂଳିକା ପୂରା ଗୋଟାଏ ଲମ୍ବା ମୁଣି, ଏଥିରେ ଖଣ୍ଡେ କାଉଁରୀ ହାଡ଼ ଅଛି। ସେପରି ସେପରି ଟାଣ ଭୂତ ପ୍ରେତ ଡାହାଣୀ ଚିରିଗୁଣି ବେଳକୁ କାଢ଼େ ହାତରେ ଗୋଟାଏ ମୋଟା ବାଉଁଶ ବାଡ଼ି। ସୁକ୍ରିୟା ଲୋକମାନଙ୍କୁ ଶୁଣାଇ ଖୁବ୍ ଟାଣରେ କହିଲା, କିଛି ଚିନ୍ତା ନାହିଁ, ଦେଖନ୍ତୁ ଏହି ଲାଗେ ଡାହାଣୀ ଚିରିଗୁଣି ଯାହା ଥିବ ବାନ୍ଧି ଘେନିଯିବି। ଏତିକି କହି ସେ ମୁଠାଏ ମନ୍ତ୍ରା ବିରି ଘର ଚାରିପିଠି ବୁଣିଦେଇ ଘର ଚାରି କୋଣରେ 4ଟା ଲୁହା କଣ୍ଟା ପୋତିଦେଲା। ଫଳରେ ଅଧିକା ଆଉ କେହି ଭୂତ ପ୍ରେତ ସେ ଘର ଭିତରକୁ ପଶି ପାରିବେ ନାହିଁ। ଚାଲନ୍ତୁ ଏବେ ରୋଗୀ ଦେଖାନ୍ତୁ। ଘର ଭିତର ପିଣ୍ଡାରେ ପଣତ କାନିଟାରେ ଭଲ କରି ମୁଣ୍ଡ ପିଠି ଘୋଡ଼ାଇ ହୋଇ ଆଣ୍ଠୁ ଯୋଡ଼ିକ କୁଣ୍ଢେଇ ଆଣ୍ଠୁ ଉପରେ ମୁଣ୍ଡ ଥୋଇ ସରସ୍ୱତୀ ଦେଇ ବସିଛନ୍ତି। ଟିକିଏ ଛାଇନିଦ ଲାଗିଲା ପରି ଜଣାଯାଏ। ଅର୍ଜୁନା ଏକ ଧ୍ୟାନରେ ତାଙ୍କୁ ଅନାଇ ବସିଛି। ଗୁଣି ଯାଇ 5 ହାତ ଦୂରରେ ଛିଡ଼ା ହେଲା। ରୋଗିଣୀକୁ ତରାଟି ମରାଟି ଭଲ କରି ଦଣ୍ଡେ ଯାଏଁ ସେ ଅନାଇଲା। ଘର ଚାଳ ବାଡ଼କୁ ବି ଅନାଇଲା। ତାହା ବାଦେ ଗୋପାଳ ବାବୁଙ୍କୁ ଚାହିଁ ଏଣ୍ଡୁଅ ପରି ଖୁବ୍ ଗର୍ବରେ ମୁଣ୍ଡ ହଲାଇ ସେ କହିଲା, ହୁଁ, ଅନେଇଥାନ୍ତୁ ବାବୁ, ମୁଁ କ'ଣ କରୁଛି ଦେଖିବେ। ଜଣାଯାଏ କଥାଟା ଅଳ୍ପ ମାତ୍ର ସରସ୍ୱତୀ ଦେଇଙ୍କ କାନକୁ ବାଜି ଯାଇଥିବ। ଟିକିଏ ତାଙ୍କ ଦେହ ହଲିଗଲା। ତହିଁ ଉତ୍ତାରେ ଗୁଣିଆ 5 ହାତ ଦୂରରେ ବାଁ ଆଣ୍ଠୁ ମାଡ଼ି ବସି ଆଣ୍ଟରେ ମନ୍ତ୍ର ଡାକିଲା, ବୀର ବୀର ହନୁମାନ ମହାବୀର, ବୀର ତୁ ବୀର ଥିଲୁ କାହିଁ? ମୋ ଡାକ ଶୁଣି ଆଇଲୁ ଧାଇଁ। ବାନ୍ଧ ବାନ୍ଧ ଭୂତ ବାନ୍ଧ, ପ୍ରେତ ବାନ୍ଧ, ଡାହାଣୀ ବାନ୍ଧ। କାହାର ଆଜ୍ଞା? କାଉଁରୀ କାମଚଣ୍ଡୀ ଭଗବତୀ ବାସୁଳୀଙ୍କ କୋଟି କୋଟି ଆଜ୍ଞା। ଆଫୁ ଆଫୁ ଆଫୁ। ତିନିଥର ଫୁଙ୍କି ମୁଠାଏ ମନ୍ତ୍ରାବିରି ସରସ୍ୱତୀ ଦେଇ ଉପରକୁ ଛାଟି ମାରିଲା। ସରସ୍ୱତୀ ସେ ମନ୍ତ୍ର ସବୁ ଶୁଣିଲେ, ଆଉ କିଛି ବି ବୁଝିଲେ ନାହିଁ। ନାମ ଶୁଣିଲେ ଭଗବତୀ ଡାହାଣୀ। ଆଉ ବିରିଗୁଡ଼ାକ ଝରଝର କରି ଉପରେ ପଡ଼ିବାରୁ ଚମକି ପଡ଼ି ସେ ଚାହିଁଦେଲେ। ପାଖରେ ଭୂତଟାଏ ଠେଙ୍ଗାଟାଏ କାନ୍ଧରେ ପକାଇ ବାନ୍ଧିବ ବୋଲି କହୁଛି। ତହୁଁ ସେ ଭାରି ରଡ଼ିଟାଏ କଲେ। ଆଲୋ ମୋ ବୋଉଲୋ, ଭୂତ ମୋତେ ଖାଇଗଲା ଲୋ, ଡାହାଣୀ ମୋତେ ବାନ୍ଧି ପକଉଛି ଲୋ। ଏମିତି ରଡ଼ି ଛାଡ଼ି ସେ ପଡ଼ିଗଲେ। ଗୁଣିଆ ବାବୁଙ୍କୁ କହିଲା, ଆଜ୍ଞା, ଭାରି ଛନ୍ଦୁ ଭୂତ ଆଉ ଡାହାଣୀ ଯୋଡ଼ାଏ ବିଶ୍ରାମ କରିଛନ୍ତି। ଶୁଣିଲେ ନାହିଁ। ସାଆନ୍ତାଣୀ ଭୂତ ଆଉ ଡାହାଣୀ ଯୋଡ଼ାଏ ନାମ କହିଲେ। ନିଶରେ ହାତ ବୁଲାଇ ଖୁବ୍ ଆଣ୍ଟରେ ସେ କହିଲା, ସାଆନ୍ତ, କିଛି ଚିନ୍ତା ନାହିଁ। ଶୁକ୍ରିୟାକୁ କ'ଣ ବଳେଇବ? ଯୋଡ଼ାକୁ ଯୋଡ଼ା ବାନ୍ଧି ଏହା ଭିତରେ ପୂରାଇ ଘେନିଯିବ। ଆପଣ ଅଢ଼େଇଟା ଅଫୁଟା ମନ୍ଦାର ଫୁଲ, ଗୋଟାଏ କଦଳୀ ମଞ୍ଜି, ଯୀଶୁ ପଞ୍ଚୁବର୍ଣ୍ଣୀ ଭୋଗ ବେଗି ବେଗି ଆଣନ୍ତୁ। ମୁଁ ଯାଉଛି ଅମୁହାଁ ପୋଖରୀରୁ ଲୋଟାଏ ପାଣି ଆଣିବି। ଦେଲେ ଦେଲେ, ପୁଞ୍ଜାଏ ପଇସା ଦେଲେ ସେଇଆଡ଼ୁ ଯୋଡ଼ାଏ ଡାକୁଣୀ ଫଳ ଘେନି ଆସିବି। ସରସ୍ୱତୀ ଦେଇ ଏତିକି ଶୁଣିପାରିଲେ, ବାନ୍ଧି ମୁହଁରେ ପୂରାଇ ଘେନିଯିବ। ରଡ଼ିଟାଏ ଛାଡ଼ି ଝାମ ଯାଇ ପଡ଼ିଗଲେ। ଚେତା ମୋସ୍। ଏତିକି ବେଳେ ରାଧି ଦୀପଟାଏ ଧରିଛି। ପେସ୍କାର ବାବୁଙ୍କ ବୁଢ଼ୀମା ନଇଁ ନଇଁ ବାଡ଼ି ପଛପଟରୁ ବାହାରି ପହଞ୍ଚିଗଲେ। ସରସ୍ୱତୀଙ୍କୁ ଭଲ କରି ଅନାଇ ରଡ଼ିଟାଏ ଛାଡ଼ିଲେ, ଆରେ ମୋ ଝିଅକୁ ସାରିଦେଲେଣି, ଆରେ ମୋ ଛୁଆଟାକୁ ମାରି ପକେଇଲେଣି ରେ। ବୁଢ଼ୀ ରଡ଼ି ଛାଡ଼ି, ଆରେ ଗୋପାଳ, ସବୁ ମିଣିପ ପିଲାଏ ବାହାରି ଯାଅ, ଆରେ ଅର୍ଜୁନା, କବାଟ କିଳିଦେ। ସରସ୍ୱତୀଙ୍କର ଚେତା ନାହିଁ। ପାଖରେ ବସି ପେସ୍କାର ବାବୁଙ୍କ ବୁଢ଼ୀମା ଧୀରେ ଧୀରେ ତା ମୁଣ୍ଡରେ ହାତ ବୁଲାଇଲେ। ହାତକୁ ଚଟଚଟ କ'ଣ ଲାଗୁଛି ରେ? ଆଲୋ ରାଧି, ଦୀପଟା ତେଜିଦେଲୁ। ଏଁ, ଏ କ'ଣ? ଆରେ ରକ୍ତ ଭାସି ଯାଉଛି ରେ। ମଲା ମଲା ମଲା, ମୁଣ୍ଡ ଫାଟି ଯାଇଛି ରେ। ଚୂନକନା ପୋଡ଼ା ମୁଣ୍ଡରେ ଦେଇ ସେ ପଟି ବାନ୍ଧିଦେଲେ। ଏଁ, ଦେହଯାକ ଫୋଟକା କ'ଣ ରେ? ଫୋଟକା ସବୁରେ ଧୀରେ ଧୀରେ ନଡ଼ିଆ ତେଲ ଲଗାଇଦେଲେ। ଠାକୁମା କାନ୍ଦଣା ଦେଖି ରାଧି କାନ୍ଦି କାନ୍ଦି ଖୁଡ଼ି ଦେହରେ ହାତ ବୁଲାଉଛି। ଅର୍ଜୁନା ପଙ୍ଖା ପକାଉଥାଏ। ବୁଢ଼ୀ ଖଣ୍ଡେ ଭିଜା ଗାମୁଛାରେ ଦେହର ରକ୍ତ, ଧୂଳି, କାଦୁଅ ସବୁ ପୋଛି ପକାଇ ରକ୍ତ ପେଜ ଲଗା ପିନ୍ଧିଲା ଲୁଗା ପାଲଟାଇ ଖଣ୍ଡେ ବାସି କଚା ଶାଢ଼ୀ ତାକୁ ପିନ୍ଧାଇ ଦେଲେ। ଏଥର ସେ ସରସ୍ୱତୀଙ୍କର ଟିକିଏ ଚେତା ବସିଲାଣି। ଦେଖିଲେ ମା, ଶାଶୁ, ରାଧି, ଅର୍ଜୁନା ବେଢ଼ି ବସିଛନ୍ତି ତାକୁ। ଘରର ସବୁଆଡ଼କୁ ଅନାଇ ଦେଖିଲେ ଭୂତ ପଳାଇଲାଣି। ବୁଢ଼ୀ, ଆରେ ମୋ ମାଆରେ, ଆରେ ମୋ ସୁନାରେ, ଆରେ ମୋ ଚାନ୍ଦିରେ, ଆରେ ମୋ ମାଣିକରେ, ସାକୁଲେଇ ସାକୁଲେଇ ତାକୁ ଢେର ଗେଲ କଲେ। ଥଣ୍ଡା ପବନ, ରାଧିର ହାତ ବୁଲା ଓ ବୁଢ଼ୀର କଅଁଳ କଥାରେ ସରସ୍ୱତୀଙ୍କ ଚେତା ବସିଲାଣି। ଏଥର ଆଉ କିଛି ବି ଡର ନାହିଁ। ବୁଢ଼ୀ ଖାଲି ମନରେ ବିଚାରୁଛି, କଥା କ'ଣ? ବୁଢ଼ୀ ପଚାରିଲେ, କହନାରେ ମା, କ'ଣ କହୁଛୁ? ଶାଶୁ କଥାରେ କ'ଣ ଜବାବ ଦେବେ? ରାଧିକୁ ପାଖକୁ ଟାଣି ନେଇ ସରସ୍ୱତୀ ତା କାନରେ ତୁନି ତୁନି କହିଲେ, ମୁଁ ବୋଉ ପାଖକୁ ଯିବି। ବୁଢ଼ୀ, ହଁ, ଅବଶ୍ୟ ଯିବୁ। ମୋର ବି ତୋ ବୋଉକୁ ଦେଖିବାକୁ ବଡ଼ ମନ ଅଛି। ଭାଲୁକପୋଷି ଗାଁଟା ବି ଦେଖି ଆସିବି। କାଲି ସକାଳେ ଯୋଡ଼ାଏ ଡୋଲି କରି ଦୁଇ ଜଣ ବସିଯିବା। ରାଧି, ଠାକୁମା, ମୁଁ ବି ତୋ ସାଙ୍ଗରେ ଯିବି। ବୁଢ଼ୀ, ନାହିଁ ନାହିଁ, ମୋର ଡୋଲିରେ ଜାଗା ହେବ ନାହିଁ। ତୋ ଖୁଡ଼ି ତା ସାଙ୍ଗରେ ତୋତେ ନେବ କି ପଚାର। ରାଧି ନ ପଚାରୁଣୁ ଖୁଡ଼ି ତା ହାତ ଚିପିଦେଲେ, ଅର୍ଥାତ୍ ହଁ, ସାଙ୍ଗରେ ନେବେ। ରାଧି, ଏଁ ଏଁ ଖୁଡ଼ି, ତୁମେ ଗାଁରେ କ'ଣ ଭାଲୁ ପୋଷା ଥାଆନ୍ତି? ମୋତେ କାମୁଡ଼ିବ? ଖୁଡ଼ି ଝିଆରୀ ହାତ ଧରି ହଲାଇଦେଲେ, ଅର୍ଥାତ୍ ନା ନା, ଭାଲୁ କାମୁଡ଼ିବ ନାହିଁ। ଆରେ ଅର୍ଜୁନା, ବସାରେ କିଛି ଜଳଖିଆ ଅଛି? ଏହା ଶୁଣି ସେ ଅର୍ଜୁନା ତାଟିଆଟିରେ ଯୋଡ଼ାଏ ମିଠାଇ, ଗିଲାସେ ପାଣି ପାଖରେ ଥୋଇଦେଲା। ଆଲୋ ରାଧି, ଖୁଡ଼ିକୁ ଖୁଆ। ଏତିକି କହି ସେ ମେଲାକୁ ଉଠିଗଲେ। ରାଧି, ଠାକୁର ମା, ଖୁଡ଼ି ଖାଉନାହାନ୍ତି। ଏଁ, କ'ଣ ଖାଉନାହାନ୍ତି? ତେବେ ତ ତା ବୋଉକୁ ଦେଖିବାକୁ ମୁଁ ଯିବି ନାହିଁ। ଆଲୋ ରାଧି, ଖୁଡ଼ି ନ ଖାଇଲେ ତୁ ବି ଯିବୁ ନାହିଁ। ଆଉ ଖୁଡ଼ି କୁଆଡ଼େ ଯାଏ? ରାଧି ତ ଜୋକ ପରି ଲାଗିପଡ଼ି ହେଣ୍ଡେରେଇ ହେଣ୍ଡେରେଇ ତା ଖୁଡ଼ିକୁ ମିଠାଇ ଯୋଡ଼ାକ ଖୁଆଇଲା। ଗିଲାସେ କ'ଣ, ଖୁଡ଼ି ଚଁ ଚଁ କରି ଏକ ନିଶ୍ୱାସକେ ତିନି ଆବୁଖୁରା ପାଣି ପିଇଗଲେ। ବୁଢ଼ୀ ପାଖରେ ବସି କଅଁଳେଇ କଅଁଳେଇ ଢେର କଥା କହି ବୋହୂର ମନ ବହଲାଉଥାନ୍ତି। ଶେଷରେ ବେଳ ଉଣ୍ଡି ସେ କହିଲେ, ହଁ, ସତ କଥା। ଆରେ ମା, ଗୋପାଳ ପଚାରିବ, କିଆଁ ଭାଲୁକ ପୋଷିଯିବ? ସତ କଥାଟା ତାକୁ ନ କହିଲେ ତ ସେ ଯିବାକୁ କେବେ ବି ଦେବ ନାହିଁ। କଥା କ'ଣ କହିଲୁରେ ମା?
ସରସ୍ୱତୀ ତ ନିହାତି ସନ୍ତପନ୍ତରେ ପଡ଼ିଗଲେଣି। ସ୍ୱାମୀ କଥା, ଅସୁନ୍ଦର କଥା, ଶାଶୁଟାକୁ କିମିତି କହିବେ? ବୁଢ଼ୀ ବୁଝିପାରି ବାହାରକୁ ଉଠିଗଲେ। ଆଚ୍ଛା ମା, ତୁ ରାଧିକୁ କହ। ରାଧି: ଠାକୁର ମା, ଖୁଡ଼ୀ କିଛି ବି କହୁନାହିଁ। ବୁଢ଼ୀ: ତେବେ କଥା ଫେଇ ନ କହିଲେ ଗୋପାଳ ତ ଛାଡ଼ିଦେବ ନାହିଁ। ରାଧି: ତୁ ଆଉ ତୋ ଆଈକୁ ଦେଖିବାକୁ ଯାଇପାରିବୁ ନାହିଁ। ଏହା ଶୁଣି ସେ ରାଧି ତ ଚମଚଟା ପରି ଖୁଡ଼ୀ ସାଙ୍ଗରେ ଲାଗିଛି। ଖୁଡ଼ୀ: କହ, ହଁ କହ, ଦାଦା ପଠାଇବେ ନାହିଁ, ତୁ କହ। ରାଧି ଡାକିଦେଲା, ଠାକୁର ମା, ଖୁଡ଼ୀ କହୁଛି ଡାହାଣୀ। ବୁଢ଼ୀ ପଚାରିଲେ, କିଏ ଡାହାଣୀରେ? ରାଧି ବୁଝି କହିଲା, ସେଇ ଭଗବତୀ ଡାହାଣୀ। ବୁଢ଼ୀ ଅର୍ଜୁନାକୁ ପାଖକୁ ଡାକି ପଚାରିଲେ, ଢେର କଥା ପଚାରିଲେ, ସବୁ କଥାର ଉତ୍ତର ନା। ସେ ଯେପରି ସନ୍ତପନ୍ତ ହୋଇ ନା କରୁଥାଏ, ବୁଢ଼ୀ ବୁଝିଲେ ଏ ସବୁ କଥା ସେ ଠିକ୍ ଜାଣେ, ଖାଲି ଯାହା ସେ ଡରରେ କିଛି ବି କହୁନାହିଁ। ତେଣୁ ତାକୁ ଖୁବ୍ ଡରେଇଲେ, ଖୁବ୍ ଭରସା ଦେଲେ। ଅର୍ଜୁନା ଗୋଟାଏ ଗୋଟାଏ କଥା ଲୁଚାଉଥିଲା, ହେଲେ ବୁଢ଼ୀ ଢେରାରେ ସେ ପଡ଼ିଗଲା। ସବୁ କଥା ମଧ୍ୟରୁ ବୁଢ଼ୀ ଏଇ କେତୋଟି ସାର କଥା ବାଛିନେଲେ। ଗୋପାଳ ରୋଜ ସଞ୍ଜବେଳେ ଭଗବତୀ ଡାହାଣୀ ପାଖକୁ ଯାଆନ୍ତି। ବୋହୂକୁ ଆଗ ପରି ଭଲ ପାଆନ୍ତି ନାହିଁ, ସେଥିପାଇଁ ଏତେ କାଣ୍ଡ। ବୁଢ଼ୀ ଗୋପାଳ ବାବୁଙ୍କୁ ଦାଣ୍ଡ ପଟରୁ ଡାକି ପଠେଇଲେ। ପୁଅଟାକୁ ଏଡ଼େ ଅସୁନ୍ଦର କଥା କିପରି କହିବ? ଟିକିଏ ଆଡ଼େଇ ଛିଡ଼ା ହେଲେ। ବୁଢ଼ୀ କହିଲା ପରି ଅର୍ଜୁନା ବାବୁଙ୍କୁ ଏହିପରି କହିଲା, ଆପଣ ଆଗପରି ମାଆଙ୍କୁ ଭଲ ପାଉନାହାନ୍ତି। ରୋଜ ସଞ୍ଜବେଳେ ଭଗବତୀ ଡାହାଣୀ ପାଖକୁ ଯାଆନ୍ତି, ତାକୁ ସୁନା ଅଳକା ଦେଇଛନ୍ତି, ସେଥିପାଇଁ ମା ମନରେ ଦୁଃଖ, ଏତେ କାଣ୍ଡ। ଗୋପାଳ ବାବୁ ଭଗବତୀ ଡାହାଣୀ ନାମ ଚଟ୍ ବୁଝିଗଲେ। ସେ ଏବେ ହସିବେ ନା ମୁଣ୍ଡ ବାଡ଼େଇ ହେବେ? କି ବଣ ପଶୁଟାଏ, କି କଥାକୁ କ'ଣ ସେ କରି ପକାଇଲା। ଦଶ ଭଲ ଲୋକରେ କଥାଟା ହଟହଟା ହେଲା। ଏଥିଲାଗି ତାଙ୍କ ମନ ଭାରି ଦୁଃଖ। ବୁଢ଼ୀ ଆଉ ରାଧି ଦୁଇ ଜଣ ଦୁଇ ପାଖରେ ଶୋଇ ବୋହୂକୁ ମଝିରେ ଶୁଆଇଲେ। ସେ ରାତିରେ ଗୋପାଳ ବାବୁଙ୍କ ବସାରେ ସମସ୍ତଙ୍କର ନିଶା ପାଳନ। ବୋହୂ ଭଲ ହୋଇଗଲାଣି ଶୁଣି ଦାଣ୍ଡ ଲୋକେ ସମସ୍ତେ ଖୁସି ହୋଇ ଆପଣା ଆପଣା ଘରକୁ ଚାଲିଗଲେ। ହେଲେ ଭିତର କଥାଟା କ'ଣ କେହି ବି ଠିକରେ ବୁଝିଲେ ନାହିଁ। ଗୋପାଳ ବାବୁ ତ ଚାଣକ୍ୟରେ ପଢ଼ିଥିଲେ, ଘର ଛିଦ୍ର କଥା ଦାଣ୍ଡରେ ପକାଇବ ନାହିଁ। ପ୍ରଥମେ ଡାକ୍ତର ଡାକିବାର ପ୍ରସ୍ତାବ ହୋଇଥିଲା। ଶେଷରେ ଡାକ୍ତରକୁ ଆସିବାକୁ ହେଲା। ବୋହୂର ମୁଣ୍ଡ ଘା ଆଉ ଗୋଡ଼ ହାତ ଫୋଟକା ଆଉ ଗୋପାଳ ବାବୁଙ୍କ ଦୁଇ ଆଣ୍ଠୁ ଘା ଶୁଖାଇବାକୁ ଡାକ୍ତର ବାବୁ ଊଣା ପୂରା 20ଟା ଭିଜିଟ୍ ପକେଟରେ ପକାଇଲେ। ଧନ୍ୟବାଦ।